ଆପଣଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଆଜି ରାତି ହେବ କି ଯୁଦ୍ଧର ଶେଷ ରାତି? ଇରାନ ସଭ୍ୟତାକୁ ମାଟିରେ ମିଶାଇବାକୁ ଟ୍ରମ୍ପଙ୍କର କଡ଼ା ଧମକ ପରେ ଆଲର୍ଟରେ ଇରାନର 10 ଲକ୍ଷ ସୈନ୍ୟ। ହରମୁଜ ଚାବି ହଜିଯାଇଛି କହି ଛିଗୁଲାଇଲା ତେହରାନ। ପଛଦ୍ୱାର ବାଟେ ଆମେରିକା ସହିତ ସବୁ କୂଟନୈତିକ ସମ୍ପର୍କକୁ ବି କଲା ଛିନ୍ନ। ଟ୍ରମ୍ପଙ୍କର ଅନ୍ତିମ ଚେତାବନୀ ପରେ ନିଜ ନାଗରିକଙ୍କୁ ନେଇ ଭାରତ ବି ଚିନ୍ତିତ। ଇରାନରେ ଥିବା ସବୁ ଭାରତୀୟଙ୍କୁ 48 ଘଣ୍ଟା ଯାଏ ସତର୍କ ରହିବାକୁ ନୂଆଦିଲ୍ଲୀର ଆଡଭାଇଜରୀ। ଯୁଦ୍ଧ ଏବଂ ଆକ୍ରମଣ ଚାଲିଥିବା ବେଳେ ଘର ଭିତରେ ସୁରକ୍ଷିତ ରହିବାକୁ ପରାମର୍ଶ। ଏଲପିଜି ସଙ୍କଟ ଟଳିନି, ଟେନସନ ଦେଲାଣି 5 କିଲିଆ ଗ୍ୟାସ୍ ବ୍ୟାନ୍। ନୂଆ କନେକ୍ସନ ପାଇଁ ଆଇଡି କାର୍ଡ ସହିତ ପ୍ରାୟ 2500 ଟଙ୍କା ପଡ଼ିବ ଶୁଣି ଚିନ୍ତାରେ ଛାତ୍ରଛାତ୍ରୀଙ୍କଠୁ ଶ୍ରମଜୀବୀ। ତେଣେ ଏହି ସିଲିଣ୍ଡର ଯୋଗାଣ ଦ୍ୱିଗୁଣା କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ଅନୁମତି। ଅସମ୍ଭାଳ ବିଜେଡି କନ୍ଦଳ, କଥା କଟାକଟିରୁ ହାତାହାତି। ନିମାପଡ଼ାରୁ ବାଲେଶ୍ୱର ଯାଏଁ ସ୍ଥିତି ସାଂଘାତିକ। ତେଣେ ଦଳରୁ ନିଲମ୍ବନ ପରେ ନବୀନଙ୍କ ନେତୃତ୍ୱ ଉପରେ ଖୋଲାଖୋଲି ଅସନ୍ତୋଷ ଛାଡ଼ିଲେ ଭଦ୍ରକର ମଣ୍ଡଳ ଦମ୍ପତି। ମନମୋହନ କହିଲେ, ଆମ ଦୁଆର ଖୋଲା। ଗୋ ଚାଲାଣ କରିଡର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ମହାଚଢ଼ାଉ। 32 ସ୍ଥାନରେ ଛାପା ବେଳେ ଚକିତ କଲା ଜବତ ନଗଦ 50 ଲକ୍ଷରୁ ଅଧିକ ଟଙ୍କା ସହିତ ପୁଳା ପୁଳା ଗହଣା। ମାଷ୍ଟର ମାଇଣ୍ଡ ଜମାଲ ସାଙ୍ଗକୁ 16 ଜଣଙ୍କୁ ଧରି ପୂର୍ବାଞ୍ଚଳ ପୋଲିସର ତନାଘନା। କାଲିଠୁ ପୁଣି ରତ୍ନଭଣ୍ଡାରର ଗଣତି ମଣତି। ପ୍ରଥମେ 13 ତାରିଖ ଯାଏଁ ଆଉ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ ଗଚ୍ଛିତ ଅଳଙ୍କାରର ଗଣତି। ଶନିବାରରେ ଓଜନ ସାଙ୍ଗକୁ ମେଳକ କାମ ଚାଲିବା ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଆଗାମୀ ଚନ୍ଦନ ଯାତ୍ରା ନୀତିକାନ୍ତିକୁ ଛତିଶା ନିଯୋଗର ମୋହର। ଏବଂ ଅପରାହ୍ନ ଆସିଲେ ଉଗ୍ର ହେଉଛି କାଳବୈଶାଖୀ। ଆଜି ପ୍ରବଳ କୁଆପଥର ମାଡ଼ରେ ଥରହର କେନ୍ଦୁଝର ପାଟଣା ବ୍ଲକ ଅଞ୍ଚଳ। ଘର ଛାତ ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ। ଆସନ୍ତାକାଲି ଯାଏଁ ସାରା ରାଜ୍ୟକୁ ଝଡ଼ ବର୍ଷା ପାଇଁ ସତର୍କ ରହିବାକୁ ଚେତାଇଛି ପାଣିପାଗ ବିଭାଗ। କ'ଣ ଆଜି ରାତିରେ କିଛି ବଡ଼ ହେବା ପାଇଁ ଯାଉଛି କି? କେବଳ ବଡ଼ ନୁହେଁ, କିଛି ଭୀଷଣ ହେବା ପାଇଁ ଯାଉଛି କି? ଆଜି ରାତିରେ ଏକ ସଭ୍ୟତା କ'ଣ ସମ୍ପୂର୍ଣ୍ଣ ଶେଷ ହୋଇଯିବ କି? ଇରାନକୁ ଆଜି ସବୁଠୁ ବଡ଼ ଧମକ, କିଛି ଏଇଭଳି ଢଙ୍ଗରେ ସଭ୍ୟତା ସମାପ୍ତ ହୋଇଯିବାର ଧମକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ସେ ଲେଖିଛନ୍ତି କି ଆଜି ରାତିରେ ଗୋଟେ ସଭ୍ୟତା ସମ୍ପୂର୍ଣ୍ଣ ଶେଷ ହେଇଯିବ, ଆଉ ଫେରିବନି। ମୁଁ ଚାହୁଁନି, କିନ୍ତୁ କିଛି ଏମିତି ହିଁ ହେବ। 47 ବର୍ଷର ଅତ୍ୟାଚାର, ଦୁର୍ନୀତି ଏବଂ ମୃତ୍ୟୁ ଶେଷରେ ସମାପ୍ତ ହେବ। ଈଶ୍ୱର ଇରାନର ମହାନ ଲୋକଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ସେ ଲେଖିଛନ୍ତି। ଟ୍ରମ୍ପଙ୍କର ଏ ଆଲେଖ୍ୟ କୌଣସି ଗୋଟିଏ ବଡ଼ ହମଲାର ପୂର୍ବାଭାସ ସଦୃଶ। ସେପଟେ ଇରାନ ରାଷ୍ଟ୍ରପତି ମସୁଦ ପେଜେଶକିଆନ କହିଛନ୍ତି ଯେ ଇରାନର 1 କୋଟି 40 ଲକ୍ଷ ଲୋକ ବଳିଦାନ ଦେବା ପାଇଁ ପ୍ରସ୍ତୁତ। ଆଉ ଏସବୁ ଭିତରେ ଇସ୍ରାଏଲ ହରମୁଜକୁ ନିୟନ୍ତ୍ରଣ କରିବାକୁ ଖାର୍ଗ ଦ୍ୱୀପ ଉପରେ ହମଲା ବି ଆରମ୍ଭ କରିଦେଲାଣି। ଯୋଉଠି ଅଛ ସେଇଠି ରୁହ। ଇରାନ ଯୁଦ୍ଧକୁ ନେଇ କିଛି ଏଇଭଳି ସତର୍କତାମୂଳକ ପରାମର୍ଶ ଏବେ ଭାରତ ଜାରି କରିଦେଇଛି। କିନ୍ତୁ କାହିଁକି? କାରଣ ଇରାନରେ ଅବସ୍ଥାପିତ ଭାରତୀୟ ଦୂତାବାସ ଏ ଆଡଭାଇଜରୀ ଭାରତୀୟ ଯେଉଁମାନେ ଇରାନରେ ରହୁଛନ୍ତି ସେମାନଙ୍କ ପାଇଁ ଜାରି କରିଛି। ଭାରତୀୟମାନେ ଇରାନରେ ସୁରକ୍ଷିତ ସ୍ଥାନରେ ରହିବାକୁ ଏଥିରେ ପରାମର୍ଶ ଦିଆଯାଇଛି। ଇରାନରେ ଭାରତୀୟମାନେ ଯେଉଁଠି ଅଛନ୍ତି ସେଇଠି ସୁରକ୍ଷିତ ରୁହନ୍ତୁ ବୋଲି କୁହାଯାଇଛି ଆଡଭାଇଜରୀରେ। 48 ଘଣ୍ଟା ଯାଏଁ ଅନ୍ତତଃପକ୍ଷେ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଜାରି କରିଛି ଭାରତୀୟ ଦୂତାବାସ। ତ ସ୍ଥିତି ବର୍ତ୍ତମାନ ବଡ଼ ସଙ୍ଗୀନ। ଆଜି ରାତି ଗୋଟେ ଭୟଙ୍କର ତଥା ଭୀଷଣ ରାତି ହେଇପାରେ ଇରାନରେ ରହୁଥିବା ତମାମ ସେ ଲୋକମାନଙ୍କ ପାଇଁ, ନା କେବଳ ଇରାନର ଲୋକମାନଙ୍କ ପାଇଁ ବରଂ ଯେଉଁ ପ୍ରବାସୀମାନେ ସେଠି ରହିଛନ୍ତି ଏବଂ ତା ଭିତରେ ଭାରତୀୟ ବି ଅଛନ୍ତି। ଆଉ ସେଇଥିପାଇଁ ଭାରତୀୟ ଏମ୍ବାସି ତରଫରୁ ଏବେ ଆଡଭାଇଜରୀ ଜାରି କରାଯାଇଛି। ଅନ୍ତତଃପକ୍ଷେ ଆମେ କହିପାରିବା ଯେ ଭାରତ ତରଫରୁ ଏ ଆଡଭାଇଜରୀ ନିଜର ଲୋକମାନେ ଯେଉଁମାନେ ଇରାନରେ ଅଛନ୍ତି ସେମାନଙ୍କ ପାଇଁ ଜାରି କରାଯାଇଛି। କୁହାଯାଇଛି ଯେଉଁଠି ଅଛ ସେଇଠି ରୁହ, ସୁରକ୍ଷିତ ରୁହ, ଅନ୍ତତଃପକ୍ଷେ ଆଗାମୀ 48 ଘଣ୍ଟା ଯାଏଁ। କଥାରେ ଅଛି ଯେ ଯେବେ ସମୟ ଖରାପ ଚାଲେ ସେବେ ଓଟ ଉପରେ ବସିଥିଲେ ବି କୁକୁର କାମୁଡ଼ି ଦିଏ। ତ ଯେବେ ସମୟ ଖରାପ ଚାଲେ ସେବେ ସବୁକିଛି ହିଁ ଖରାପ ହେଇ ହେଇ ଚାଲେ। ଆଉ ସେମିତି କିଛି ଘଟଣା ଘଟିଛି ବଲିଉଡର ଚର୍ଚ୍ଚିତ ଅଭିନେତା, ହାସ୍ୟ ଅଭିନେତା ରାଜପାଲ ଯାଦବଙ୍କ ସହିତ। ସେମିତିରେ ବି ସମୟ ଭଲ ନାହିଁ, ପୂର୍ବର ଘଟଣା ଆପଣଙ୍କୁ ଆମେ କହିଛୁ। କିନ୍ତୁ ପୁରୁଣା ମାମଲାକୁ ନେଇ ଏବେ ଭରା ଷ୍ଟେଜ୍ ଉପରେ ସମାଲୋଚନାର ଶିକାର ହେଇଛନ୍ତି ସେ ଏବଂ ପୁଣି ଥରେ ସୋସିଆଲ ମିଡିଆକୁ ଟଣା ହୋଇ ଆସିଛନ୍ତି। ମୁମ୍ବାଇରେ ବି ଟାଉନର ଗୋଟେ ଆୱାର୍ଡ ଶୋ ଚାଲିଥିଲା, ଯେଉଁଥିରେ ରାଜପାଲ ଯାଦବ ଥିଲେ ଏବଂ ରାଜପାଲ ଯାଦବକୁ ଥଟ୍ଟା ମଜାରେ କଟାକ୍ଷ କରିଦେଇଥିଲେ ବରିଷ୍ଠ ସାମ୍ବାଦିକ ସୌରଭ ଦ୍ୱିବେଦୀ। ରାଜପାଲ ଯୁଦ୍ଧର ଘମାଘୋଟ ଭିତରେ ଡଲାର ମୂଲ୍ୟ ଉପରତଳ ହେଉଥିବା କଥା ସେଠି କହନ୍ତି, ଆଉ ଏସବୁ ଭିତରେ ମଜା ମଜାରେ ସୌରଭ କହିଦିଅନ୍ତି କି ଡଲାରର ମୂଲ୍ୟ ଯେତେ ଉପର ତଳ ହେଉନା କାହିଁକି, ଯାହା ଲୋନ୍ ନେଇଛନ୍ତି ତାକୁ ସୁଝିବା ପାଇଁ ପଡ଼ିବ। ଏଭଳି ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ସୃଷ୍ଟି ହୁଏ ଝଡ଼। ଆଉ ସୋସିଆଲ ମିଡିଆରେ ସୌରଭକୁ ସମାଲୋଚନା କରିଥିଲେ ରାଜପାଲଙ୍କର ତମାମ ଫ୍ୟାନ୍ମାନେ। ଆଉ ଏସବୁ ଭିତରେ ସଲମାନ ବାହାରନ୍ତି ରାଜପାଲଙ୍କର ସମର୍ଥନରେ ଏବଂ ପୋଷ୍ଟ ବି କରନ୍ତି। ଡଲାର ରେଟ୍ ଯାହା ହେଉ ଆପଣଙ୍କୁ କାମ ମିଳିବ, ଏକଥା ଲେଖନ୍ତି ସଲମାନ ଖାନ। ଯେମିତି 30 ବର୍ଷ ଧରି ଅଛି ସେମିତି ରହିବି ବୋଲି ମଧ୍ୟ ସେ ଲେଖିଥିଲେ। ଏହାପରେ ରାଜପାଲ ବି ଭିଡ଼ିଓ ଜାରି କରନ୍ତି ଏବଂ ସୌରଭଙ୍କର ସମର୍ଥନରେ ମନ୍ତବ୍ୟ ଦିଅନ୍ତି। ଆଉ ସେ କୁହନ୍ତି ଯେ ଷ୍ଟେଜରେ ଯାହା ସବୁ ହେଲା ସେସବୁ ପୂର୍ବ ଯୋଜନା ମୁତାବକ ଥିଲା। ଏକଥା କହିବା ସହିତ ଏ ପୁରା ପ୍ରକରଣରେ ସତେ ଯେମିତି ପୂର୍ଣ୍ଣଚ୍ଛେଦ ଟାଣି ଦିଅନ୍ତି ରାଜପାଲ ଯାଦବ।
चेक बाउंसिंग, युद्ध, इकोनॉमी ऊपर नीचे, एक जनरल पूरी दुनिया के लिए एक ऐसा स्किट बनाने का प्रयास किया। कभी कभी फिल्मों में होता है, हम सीन डिजाइन करते हैं लेकिन सीन का जो मीनिंग वो सही तरीके से ऑडियंस तक नहीं पहुंच पाता है। तो ये सिनेमा है। सौरभ और जाकिर मेरे छोटे भाई जैसे हैं, हमेशा उन्होंने सम्मान दिया है और वो हमारे जिगर हैं। हम लोग कलाकार, पत्रकार, चित्रकार, कहानीकार कभी एक दूसरे से हमेशा जुड़े होते हैं। सौरभ का दिल दिखाना मतलब मेरा दिल दुखाना है।
ଆସିବା ଆମ ରାଜ୍ୟକୁ, ବିଜୁ ଜନତା ଦଳକୁ। ବିଜେଡିରେ ଏବେ ଅସମ୍ଭାଳ ହେଲାଣି ଗୋଷ୍ଠୀ କନ୍ଦଳ। ଏବେ କଥା ତ ହାତାହାତି ଯାଏଁ ବି ପହଞ୍ଚିଗଲାଣି, ଯାହାର ସଦ୍ୟତମ ଦୃଶ୍ୟ ଦେଖିବା ପାଇଁ ମିଳିଛି ନିମାପଡ଼ାରେ। ପତିଆରା ଜାହିରକୁ ନେଇ ଦଳର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏଠି। ସେପଟେ ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାରେ ବି ବିଜେଡିର କଳି ବଡ଼ ସଙ୍ଗୀନ ସ୍ଥିତିରେ। ଏହା ଦେଖି ପଡ଼ୋଶୀ ଯାଜପୁର ଜିଲ୍ଲାର ବିଜେଡି ନେତାଙ୍କ ମନରେ ପଶିଛି ଛନକା। ଆଉ ସେପଟେ ଦଳରୁ ନିଲମ୍ବନ ପରେ ନବୀନଙ୍କ ନେତୃତ୍ୱ ଉପରେ ଖୋଲା ଖୋଲି ଅସନ୍ତୋଷ ଝାଡ଼ିଛନ୍ତି ଭଦ୍ରକର ମଣ୍ଡଳ ଦମ୍ପତି। ଅସମ୍ଭାଳ ବିଜେଡି ଅବସ୍ଥା, କଥା କଟାକଟିରୁ ସ୍ଥିତି ଗଲାଣି ହାତାହାତି ଯାଏଁ। ଆଉ ଉଚ୍ଚ ବାଚ୍ୟରେ ସୀମିତ ନାହିଁ ବୟାନବାଜି, ଦେ ଦନାଦନ ନୀତି ଆପଣେଇଲେଣି ନେତା ଓ କର୍ମୀ। ଦେଖନ୍ତୁ ଏ ଭିଜୁଆଲ, ନିମାପଡ଼ା ଆଉ ଗୋପ ଅଞ୍ଚଳର କେମିତି ବିଜେଡିର ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। କାହିଁକି ହାତାହାତି ହେଲେ ବିଜେଡିର ଦୁଇ ଗୋଷ୍ଠୀ? କୁହାଯାଉଛି ରାଜନୈତିକ ପତିଆରା ଲାଗି ଏମାନେ ମୁହାଁମୁହିଁ ହୋଇଛନ୍ତି। ଠକେଇ ମାମଲାରେ ବନ୍ଧା ହୋଇ ଜେଲ୍ରେ ଅଛନ୍ତି 2024ରେ ନିମାପଡ଼ାରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକ। ଆଉ ଦିଲ୍ଲୀପଙ୍କର ଅନୁପସ୍ଥିତିରେ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଦଳର ଆଉ ଜଣେ ନେତା ତଥା ଟିକେଟର ଦାବିଦାର ସୁବ୍ରତ ଛାଟୋଇ, ଯେଉଁଥିପାଇଁ ସୁବ୍ରତ ନିମାପଡ଼ାରେ ବିଜେଡି ବ୍ୟାନର ଲଗାଇ ନିରନ୍ତର ଭାବରେ ସଭା ସମିତି କରି ବଳ ଗୋଟାଉଛନ୍ତି। ଆଉ ଏହାକୁ କିନ୍ତୁ ପ୍ରବଳ ବିରୋଧ କଲେଣି ଦିଲ୍ଲୀପଙ୍କର ସମର୍ଥକ। ନିମାପଡ଼ା ନିର୍ବାଚନ ମଣ୍ଡଳୀର ଜାଗୁଳେଇ ପୀଠରେ ଆଜି ସୁବ୍ରତ କର୍ମୀଙ୍କ ସହିତ ବୈଠକ କରୁଥିବା ବେଳେ ଏହାକୁ ଦିଲ୍ଲୀପଙ୍କର ସମର୍ଥକ ବିରୋଧ କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ସୁବ୍ରତଙ୍କର ଉପସ୍ଥିତିରେ ହାତାହାତି ହୋଇଥିଲେ ଦୁଇ ଗୋଷ୍ଠୀ।
ସେଠି 200 ଲୋକ ଜୁଡ଼ିଥିଲେ, ଅଧେ ମୋ ସମର୍ଥକ, ବିଜୁ ଜନତା ଦଳର ସମର୍ଥକ। ଯୋଉ ସୁବ୍ରତ ଛାଟେଇ ଯୋଉ ନେତୃତ୍ୱ, ଆମେ ତାଙ୍କୁ ଗ୍ରହଣ କରିପାରୁନୁ। ସୁବ୍ରତ ଛାଟେଇ ବର୍ତ୍ତମାନ ନେତୃତ୍ୱ ନବା ତାଙ୍କର ସକ୍ଷମ ନାହିଁ। କାହିଁକି ନା ସେ ଯଦି ନେତୃତ୍ୱ ନେଇଥାନ୍ତେ, ସମସ୍ତଙ୍କୁ ଖୋଜିଥାନ୍ତେ। ନିଶ୍ଚିନ୍ତ ବିରୋଧ କରିବୁ। ସେ ନିମାପଡ଼ାରେ କଣ ହବ ଆମେ ଜାଣିନୁ, ଗୋପ ଚୌଧୁରୀ ଆମେ ବିରୋଧ କରିବୁ।
ଦଳ ବିଧିବଦ୍ଧ ଭାବରେ ଦାୟିତ୍ୱ ଦେଇଛି ଏଠି ମତେ ଟୋଟାଲ ସଂଗଠନ ଦେଖିବା ପାଇଁ। ଏଇଟା କେବଳ ବ୍ୟକ୍ତି ବିଶେଷ, ଓନ୍ଲି କୁନା ଦାସ ନିଜେ ଆସିକିରି, ଯେହେତୁ ସେ ଦଳରୁ ତାଙ୍କୁ ଆମେ ସସ୍ପେଣ୍ଡ କରିଛୁ, ସିଏ ଆସିକିରି ସେଠି ହୋହାଲ୍ଲା କରିକି ଗୋଟେ ଝାମେଲା ସୃଷ୍ଟି କରିଥିଲେ। ଏଟା କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନୁହେଁ। ଏଠି ବିଜୁ ଜନତା ଦଳ ଗୋଟିଏ ହେଇକି ଅଛି, ଏଠି କିଛି ଗୋଷ୍ଠୀ କନ୍ଦଳ ନାହିଁ।
ଖାଲି ନିମାପଡ଼ା ନୁହେଁ, ଉତ୍ତର ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲା ଭଦ୍ରକ ଏବଂ ବାଲେଶ୍ୱରରେ ଦଳର ଅବସ୍ଥା ସାଂଘାତିକ। ଗତକାଲି ଦଳ ବିରୋଧୀ କାର୍ଯ୍ୟ ପାଇଁ ମଣ୍ଡଳ ଦମ୍ପତିଙ୍କୁ ବିଜେଡି ନିଲମ୍ବନ କରିଛି। ତେବେ କ'ଣ ଏମିତି ସ୍ଥିତି ହେଲା ଯେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଦଳ ନିଲମ୍ବନ କଲା? କୁହାଯାଉଛି ଯେ ମଣ୍ଡଳ ଦମ୍ପତି ନବୀନଙ୍କ ନେତୃତ୍ୱକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି, ଯେଉଁଥିପାଇଁ ଉଭୟ ଏବେ ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯାହାର ସୂଚନା ମିଳିବା ପରେ ବିଜେଡି ଦୁଇ ଜଣଙ୍କୁ ନିଲମ୍ବନ କରିଛି। କିନ୍ତୁ ନିଲମ୍ବନ ପରେ ମୁକ୍ତିକାନ୍ତ ପାଲଟା ପ୍ରଶ୍ନ କରିଛନ୍ତି ଯେ କି ଦଳ ବିରୋଧୀ କାର୍ଯ୍ୟ କରିଛି ମୁଁ ଜାଣିନାହିଁ। ସେପଟେ ଭଦ୍ରକ ଆଉ ବାଲେଶ୍ୱରରେ ବିଜେଡି ସଂଗଠନ ଭୁଷୁଡୁଥିବା ଦେଖି ପଡ଼ୋଶୀ ଯାଜପୁର ଜିଲ୍ଲାର ବିଜେଡି ନେତାଙ୍କର ଛାତିରେ ପଶିଛି ଛନକା, ଯେଉଁଥିପାଇଁ ଆଜି ବିଧାୟିକା ପ୍ରମିଳା ମଲ୍ଲିକଙ୍କର ସରକାରୀ ବାସଭବନରେ ପୁଣି ମେଳି ବାନ୍ଧିଥିଲେ ଯାଜପୁର ନେତା। ଜିଲ୍ଲାରେ ବଢ଼ୁଥିବା ଆଇନ ଶୃଙ୍ଖଳା ସ୍ଥିତି, ସଂଗଠନ ଏବଂ ଆଗାମୀ କାର୍ଯ୍ୟପନ୍ଥା ସହିତ ସମସ୍ତଙ୍କୁ ଏକ ହୋଇ ରହିବାକୁ ନିଷ୍ପତ୍ତି ନେବା ପରେ ନେତାମାନେ ନବୀନ ନିବାସ ଯାଇ ଦଳପତିଙ୍କୁ ଭେଟି ଆଲୋଚନା କରିଛନ୍ତି। ଦଳର ଯୁକ୍ତି, କେହି ଛାଡ଼ିକି ଗଲେ କୌଣସି ଅସୁବିଧା ନାହିଁ, ଭଦ୍ରକ ପ୍ରଭାବ ଯାଜପୁର ସଂଗଠନ ଉପରେ ପଡ଼ିବ ନାହିଁ। ଏଣେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଅଛି।
କାରଣ ମୁଁ ଜଣେ ବିଜୁ ଜନତା ଦଳର ହେଉ କିମ୍ବା ଜନତା ପାର୍ଟିର ହେଉ ଜଣେ ଶୃଙ୍ଖଳିତ ସଭ୍ୟ, ବିଜୁବାବୁଙ୍କ ସମୟରେ କାମ କରିଛି। ଭଦ୍ରକରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜୁ ଜନତା ଦଳ ତଳକୁ ତଳକୁ ଯାଉଥିବା ସମୟରେ ଏଭଳି କାର୍ଯ୍ୟକ୍ରମ ନେବା ଆମ ପ୍ରତି ବଡ଼ ଦୁଃଖଦାୟକ ଘଟଣା। କିନ୍ତୁ କେଉଁଠି ତ୍ରୁଟି ରହିଗଲା ଆଜି ଦିନରେ ଆମକୁ ନିଲମ୍ବିତ କରିବାରେ ମୋତେ ଆମେ କାରଣ ମଧ୍ୟ ପାଉନାହୁଁ।
ଏବଂ ଯାଜପୁର ପାଇଁ ଯାହା ଆମକୁ ସାରା ଓଡ଼ିଶାରେ ତ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଯାଜପୁର ପାଇଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ସେ ନିର୍ଦ୍ଦେଶ ଦେଇଥିଲେ, ସେଇ ଅନୁସାରେ ଆମେ ଯେଉଁ ତରିକା ପ୍ରସ୍ତୁତ କରିଥିଲୁ, ଯୁବ, ଛାତ୍ର, ମହିଳା, କୃଷକ ଏବଂ ସମସ୍ତ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ଆମେ ତରିକା ତିଆରି କରିଥିଲୁ, ସେ ତରିକା ଆଲୋଚନା କଲୁ। ବିଜେଡ଼ି ଏକ ବିରାଟ ଦଳ, ଜଣେ ପଳେଇ ଗଲେ ତା ପଛକୁ 5 ଜଣ ଆସି ବିଜେଡ଼ିରେ ସାମିଲ ହେଉଛନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ, ଆଉ ଆମ ଦଳର ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ ଆଜି ସମାଜରେ ଲୋକଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ଆମ କେନ୍ଦ୍ରର ଯେଉଁ ନିଷ୍ପତ୍ତି ଅଛି ରାଜ୍ୟକୁ ଲେଖିକି ଦେବେ, ରାଜ୍ୟ ତା ଦେହରେ ଆଲୋଚନା ଚର୍ଚ୍ଚା କରିବ, ସମୀକ୍ଷା କରିବ, ଯେଉଁମାନଙ୍କୁ ନେବା ଉଚିତ ତାଙ୍କୁ ଦଳରେ ନିଆଯିବ।
2024 ବିପର୍ଯ୍ୟୟ ପରେ ବିଜେଡି ଏବେ ବିଭାଜନ ମୁହାଁ। ନା କାମ କରୁଛି ନବୀନଙ୍କ ନିଲମ୍ବନ ନାଲିଆଖି, ନା ଆଶ୍ୱାସନା। ଏବେ ଦେଖିବାର କଥା ବିଜେଡି ବିଦ୍ରୋହ ଆଗକୁ କି ରୂପ ନେଉଛି। କୋଣାର୍କରୁ ସଞ୍ଜୟ ପତି, ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। 2016ରେ ନରସିଂହପୁର ଥାନା ହାଜତ ମୃତ୍ୟୁ ଘଟଣାରେ ବଡ଼ ଆକ୍ସନ ହେଇଛି। 6 ପୂର୍ବତନ ପୋଲିସ କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି। ଅବସରପ୍ରାପ୍ତ ଏଏସ୍ଆଇ ଭଗବାନ ସାହୁ, ହାବିଲଦାର ପ୍ରମୋଦ ପାତ୍ର ଗିରଫ ହୋଇଛନ୍ତି। 4 ଅବସରପ୍ରାପ୍ତ ହୋମଗାର୍ଡକୁ ମଧ୍ୟ ପୋଲିସ ଗିରଫ କରିଛି। 2016ରେ ଘରୋଇ କଳିକୁ ନେଇ ସରୋଜ ସେନାପତିଙ୍କୁ ଥାନାକୁ ଅଣାଯାଇଥିଲା। ହାଜତରେ ସରୋଜଙ୍କର ମୃତ୍ୟୁ ହୁଏ ସନ୍ଦେହଜନକ ଅବସ୍ଥାରେ। ପୋଲିସ ଉପରକୁ ଅଙ୍ଗୁଳି ଉଠେ। ଘଟଣାକୁ ଗମ୍ଭୀରତାର ସହିତ ନେଇ ନିଜ ଆଡ଼ୁ ମାମଲା ରୁଜୁ କରନ୍ତି ଏନ୍ଏଚ୍ଆର୍ସି। ଏବଂ ଏ ମାମଲାରେ ଏବେ ଅପଡେଟ୍ ଆପଣଙ୍କୁ ଆମେ ଦେଉଛୁ। 2016 ନରସିଂହପୁର ଥାନା ହାଜତ ମୃତ୍ୟୁ ଘଟଣାରେ ଏବେ ବଡ଼ ଆକ୍ସନ୍ ହେଇଛି ଏବଂ 6 ପୂର୍ବତନ ପୋଲିସ କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି। ଆମ ସହିତ ନରସିଂହପୁର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଯୋଡ଼ି ହେଉଛନ୍ତି। ବହୁତ ସମୟ ହେଇଗଲା, 10 ବର୍ଷ ହେଇଗଲା ସର୍ବେଶ୍ୱର ଏ ଗିରଫଦାରୀ ପାଇଁ, କାହିଁକି?
କୁମାର ସେନାପତିଙ୍କର ସନ୍ଦେହଜନକ ଭାବେ ନରସିଂହପୁର ଥାନାରେ ସେତେବେଳେ ମୃତ୍ୟୁ ହୋଇଥିଲା। ତେବେ ସେଇ ଘଟଣାରେ ନିଜ ଆଡୁ ଜାତୀୟ ମାନବାଧିକାର କମିଶନ ନିଜ ଆଡୁ ମାମଲା ରୁଜୁ କରି ଆଜି 6 ଜଣ ପୋଲିସ କର୍ମଚାରୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ସେଠାରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଯାଇଛି। ତେବେ ଯେଉଁ 6 ଜଣ ପୋଲିସ କର୍ମଚାରୀ ରହିଲେ ସେମାନଙ୍କ ନାଁ ହେଉଛି ଏଏସ୍ଆଇ ଭଗବାନ ସାହୁ, ଅବସରପ୍ରାପ୍ତ ହାବିଲଦାର ପ୍ରମୋଦ କୁମାର ପାତ୍ର, ହୋମଗାର୍ଡ ଯୋଗୀନାଥ ନାୟକ, ଭିକାରୀ ନାୟକ, ଭ୍ରମର ରଣା ଓ ମହେଶ୍ୱର ଦେବତା। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ 2016 ମସିହାରେ ପାରିବାରିକ ଏକ ମାମଲା ଥିଲା। ନିଜ ପତ୍ନୀ ଅଳକା ନାୟକ ଘରୋଇ ପାରିବାରିକ ମାମଲା ନରସିଂହପୁର ଥାନାରେ ଏକ ଅଭିଯୋଗ ଆଣିଥିଲେ। ତେବେ ସେଇ ଆଧାରକୁ ନେଇ ତାଙ୍କୁ ନରସିଂହପୁର ପୋଲିସ ହାଜତକୁ ଆଣିଥିଲା। ତେବେ ହାଜତରେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା। ତେବେ କେଉଁ କାରଣରୁ ମୃତ୍ୟୁ ଘଟିଥିଲା ସେତେବେଳେ କିଛି ଜଣାପଡୁନଥିଲା, ଯାହାକୁ ନେଇ ପରିବାର ପକ୍ଷରୁ ସେତେବେଳେ ହାଜତରେ ବିଭିନ୍ନ କୋର୍ଟରେ ମଧ୍ୟ କେସ୍ କରାଯାଇଥିଲା। ତେବେ ମାନବାଧିକାର କମିଶନରେ ମଧ୍ୟ କେସ୍ କରାଯାଇଥିଲା। ତେବେ ଏଇ କେସ୍କୁ ଗୁରୁତର ଭାବେ ନେଇଥିଲା ଜାତୀୟ ମାନବାଧିକାର କମିଶନ। ତେବେ ତାଙ୍କୁ ନିଜ ଆଡୁ ମାମଲା ରୁଜୁ କରି ବାରମ୍ବାର ମଧ୍ୟ ହାଇକୋର୍ଟରେ ମଧ୍ୟ ଏହି କେସ୍ ମଧ୍ୟ ଚାଲିଥିଲା। ଗତ କିଛି ଦିନ ପୂର୍ବରୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲା 10 ଲକ୍ଷ ଟଙ୍କାର ମଧ୍ୟ ଜରିମାନା ମଧ୍ୟ ତାଙ୍କ ଉପରେ କରାଯାଇଥିଲା। ତେବେ ଏହା ପରେ ଆଜି ଯଦି ଦେଖିବା ଯେ ନିଜ ଆଡୁ ପୋଲିସ ଏକ ମାମଲା ରୁଜୁ କରି 6 ଜଣ ପୋଲିସ କର୍ମଚାରୀଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ସୁନନ୍ଦନ,
ବହୁତ ଧନ୍ୟବାଦ ସର୍ବେଶ୍ୱର ତମାମ ସୂଚନା ପାଇଁ। ସର୍ବେଶ୍ୱର ସ୍ୱାଇଁ ଦର୍ଶକ ବନ୍ଧୁ ନରସିଂହପୁର ଆମର ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ଆସନ୍ତାକାଲିଠାରୁ ପୁଣି ଶ୍ରୀଜୀଉଙ୍କର ରତ୍ନଭଣ୍ଡାର ଗଣତି ମଣତି 11 ତାରିଖ ପର୍ଯ୍ୟନ୍ତ ଏ ଗଣତି ଚାଲିବ। ତାପରେ 13 ତାରିଖ ଏବଂ ପୁଣି 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି ଚାଲିବ। ଗଣତି ଦିନରେ ଭିତର କାଠ ନିକଟରୁ ଦର୍ଶନ ବନ୍ଦ ରହିବ। ବାହାର କାଠ ନିକଟରୁ ଶ୍ରଦ୍ଧାଳୁମାନେ ଯାଇ ଦର୍ଶନ କରିପାରିବେ। ପରବର୍ତ୍ତୀ ଗଣତି ଦିନଗୁଡ଼ିକ ଏହି ପର୍ଯ୍ୟାୟ ପରେ ଘୋଷଣା କରାଯିବ। ବାହାର ଭଣ୍ଡାର ଗଣତି କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ବିଶେଷ କରି ସୁନାବେଶ ଏବଂ ରାଜରାଜେଶ୍ୱର ବେଶରେ ବିଭୂଷିତ ହେଉଥିବା ସୁବର୍ଣ୍ଣ ଅଳଙ୍କାର ବାହାର ଭଣ୍ଡାରରେ ହିଁ ଅଛି। ତେଣୁ ଏହାର ଗଣତି ଅଧିକ ଦିନ ଚାଲିପାରେ। ଗଣତି ଅଳଙ୍କାରର 3D mapping କରାଯାଉଛି, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ବି କରାଯିବ। ପରେ ମଣତି ଭଣ୍ଡାର ମେକଅପ୍କୁ ଦିଆଯିବ।
ଯାହା ବି ପ୍ରକ୍ରିୟା ଚାଲିଛି ତାକୁ ସ୍ୱଚ୍ଛତାର ସହିତ ଏବଂ ସଠିକ୍ ଭାବରେ ନିର୍ଭୁଲ ଭାବରେ କରିବା ପାଇଁ ଆମକୁ ଅଧିକ ସମୟ ଦରକାର। ତେଣୁ ଶନିବାର ଦିନ ଯେଉଁ ଆମେ ବିଗତ ଦିନରେ କହିଥିଲେ ଯେ ଶନିବାର ଦିନ ଆମେ କରିବୁ ନାହିଁ, ଏବେକାର ନିଷ୍ପତ୍ତି ଅନୁଯାୟୀ ଶନିବାର ଦିନମାନଙ୍କରେ ମଧ୍ୟ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଚାଲୁ ରହିବ। କେଉଁ ଦିନ ରହିବ ଏବଂ ସେହି ସମୟରେ ବାହାର କାଠରୁ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ।
ବିଜେଡିର ପୂର୍ବତନ ବିଧାୟକ ବବି ଦାସଙ୍କ ଘର ସାମ୍ନାରେ ଗୁଳିକାଣ୍ଡ ହୋଇଛି। ସୌମ୍ୟ ସାଗର ସାମଲ ନାମକ ଜଣେ ଯୁବକଙ୍କୁ ଗୁଳି କରିଦେଇଛନ୍ତି ଦୁର୍ବୃତ୍ତ, ଯାହାଙ୍କର ଆଜି ଦୁଃଖର ବିଷୟ ଯେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ତ କିଏ ଆଉ କାହିଁକି ଗୁଳି କଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯାଜପୁର ଟାଉନ ଥାନା କାଲି ମେଘା ନିକଟରେ ଗତ ରାତି ପାଖାପାଖି 10:30ର ସମୟ ଥିଲା, ଯେତେବେଳେ ସୌମ୍ୟ ଶୀତଳେଶ୍ୱରରେ ଥିବା ତାଙ୍କର ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ଆଉ ଏ ସମୟରେ ଦୁର୍ବୃତ୍ତ ଗୋଟେ ବାଇକ୍ରେ ଆସନ୍ତି ଏବଂ ଗୁଳି ମାରିଥିବା କଥା କୁହାଯାଉଛି। ଗୁରୁତର ଭାବରେ ତଳେ ପଡ଼ିଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ଏବଂ ସମ୍ପର୍କୀୟ ତାଙ୍କୁ ଉଦ୍ଧାର କରନ୍ତି ଏବଂ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣନ୍ତି। ସେଠି ତାଙ୍କୁ କଟକ ସ୍ଥାନାନ୍ତର କରାଯାଏ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେପଟେ ଏହି ଅଘଟଣକୁ ନେଇ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡିଆରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି ଯେ ମୋ ଘର ସାମ୍ନାରେ ହୋଇଥିବା ଏଭଳି ଗୁଳିକାଣ୍ଡ ପରେ ମୋ ପରିବାର ଲୋକଙ୍କର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ତୁରନ୍ତ ଅପରାଧୀଙ୍କୁ ଗିରଫ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ସେ। ସେପଟେ ପୋଲିସ ମାମଲାକୁ ଗୁରୁତର ସହିତ ନେଇ ତଦନ୍ତ କରୁଥିବା କହିଛି।
ଗୁରୁତର ଘଟଣା ଅଛି ଏବଂ ଆମ ପାଇଁ ଚ୍ୟାଲେଞ୍ଜିଂ ଅଛି, କାରଣ କୌଣସି ପ୍ରକାର କୌଣସିର କ୍ଲୁ ନାହିଁ ସେ ଘଟଣାରେ କାହାର ସହିତ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ନାହାନ୍ତି ଏବଂ ଏପର୍ଯ୍ୟନ୍ତ ଆମେ ଏଫଆଇଆର୍ ମଧ୍ୟ କାହା ନାଁ ପାଇନାହୁଁ। ତେଣୁ ତାହାକୁ ଅତ୍ୟନ୍ତ ଚ୍ୟାଲେଞ୍ଜ ସହକାରେ ନେଉଛୁ ଏବଂ ଏହାକୁ ଭାବୁଛୁ ବିଭିନ୍ନ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଭାବୁଛୁ ଖୁବ୍ ଶୀଘ୍ର କେସ୍ର ପର୍ଦ୍ଦାଫାଶ ହେବ ଆସାମୀ।
କଟକର ନେତାଜୀ ବସ୍ ଟର୍ମିନାଲ, ଏବେ ଏ ନେତାଜୀ ବସ୍ ଟର୍ମିନାଲକୁ ନେଇ ବଢୁଛି ରାଜନୈତିକ ବୟାନବାଜି। ବସ୍ ଟର୍ମିନାଲକୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କର ଦାବି ପରେ ପାଲଟା ନିଶାନା କରିଛନ୍ତି ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର। ସେ କହିଛନ୍ତି ଯେ ମୋ ଜାଣିବାରେ ବସ୍ ଟର୍ମିନାଲ ବହୁତ ଭଲ ସ୍ଥାନରେ ନିର୍ମାଣ ହୋଇଛି। ଟର୍ମିନାଲରେ ଯଦି କିଛି ସମସ୍ୟା ଅଛି ତାହେଲେ ସମାଧାନର ବାଟ ନିଜେ ବାହାର କରନ୍ତୁ। ଯେ କେବେ ବସ୍ରେ ଯାଇନାହାନ୍ତି ସେ ଏଭଳି ମନ୍ତବ୍ୟ ଦେବା ଅନୁଚିତ। ତାଙ୍କ ସ୍ଥାନରେ ବରଂ ଯାତ୍ରୀଙ୍କର ମତ ନେବା ଦରକାର ବୋଲି ସଂତୃପ୍ତ କଟାକ୍ଷ କରି କହିଛନ୍ତି। ପୂର୍ବରୁ ବିଜେଡି ସାଂସଦ ଥିବାବେଳେ କାହିଁକି ଭର୍ତ୍ତୃହରି ମହତାବ ଦୃଢ଼ତାର ସହିତ ମତ ରଖିଲେନି ବୋଲି କହିଛନ୍ତି ରାଜ୍ୟସଭାର ସାଂସଦ ସଂତୃପ୍ତ ମିଶ୍ର।
ଏଇଠି ବସ୍ଟାକୁ ବାହାର କରିବା ପାଇଁ ନେଇକି ସେ ପାଖରେ ପହଞ୍ଚେଇଲେ, ଯଦି ବି ସେ ରେଳ ଲାଇନ୍ ପାର ହେଇଯାଉଛି, ସେ ତ ବୁଲିକି ଯାଇକି ନ୍ୟାସନାଲ ହାଇୱେରେ ଲାଗିବ, ସେଠି ଜାଗା କାହିଁ? ମୁଁ ସେଇ ଦୃଷ୍ଟିରୁ ସେତେବେଳେ କହିଲି, ମୁଁ କହିଲି ଏଇ ଯେଉଁ ଯୋଜନାଟି କରାହେଉଛି ଏ ଜାଗାଟି ଆପ୍ରୋପ୍ରିଏଟ୍ ନୁହେଁ। ନୂଆ ସରକାର ଆସିଲା, ସେମାନେ ମଧ୍ୟ ସେଇ ଯୋଜନାଟାକୁ କାର୍ଯ୍ୟକାରୀ କରୁଛନ୍ତି ଆଗକୁ, ଯେହେତୁ ଆଗରୁ ସ୍ଥିର ହେଇଯାଇଛି। ଭବିଷ୍ୟତରେ ଇଏ ପ୍ରୋବ୍ଲେମଟା ବଢ଼ିବ। ତେଣୁ ସରକାରଙ୍କ ପାଖରେ ମୋର ନିବେଦନ ରହିବ, ଆପଣମାନଙ୍କ ଜରିଆରେ ପୁନର୍ବିଚାର କରିକି ବସଷ୍ଟାଣ୍ଡକୁ ଆଉ ଗୋଟିଏ ଏଭଳି ଜାଗାକୁ ଉଠେଇବା ଉଚିତ ହେବ। ସରକାର ଚାହିଁଲେ, ଯେମିତି ମୁଁ କହିଲି, OMP ଗୋଟେ ବଢ଼ିଆ ଜାଗା।
କିନ୍ତୁ ଯେଉଁ ଜାଗାରେ ହେଇଛି ଭଲ ଜାଗାରେ ଅଛି। ଯେଉଁ ଲୋକେସନରେ ଆପଣ ମଧ୍ୟ କରିବେ ଇନଫ୍ରାଷ୍ଟ୍ରକ୍ଚର ବସଷ୍ଟାଣ୍ଡ ଭଳିଆ, ସେଥିରେ କିଛି ନା କିଛି ଅସୁବିଧା ରହିବ, ତାର ସମାଧାନ କାଢ଼ିବାର ଅଛି। ସରକାରଙ୍କର କାମ ହେଲା ଯଦି ସମସ୍ୟା ଅଛି ତାର ସମାଧାନ କାଢ଼ିବେ। କିନ୍ତୁ ଦିଲ୍ଲୀରୁ ଦୌଲତାବାଦ ମହମ୍ମଦ ଶାହ ତୁଗଲକ କରିଥିଲେ, ତାର ରିପିଟିସନ୍ ଶହ ଶହ ବର୍ଷ ପରେ ଆମର କରିବାର ଆବଶ୍ୟକତା ନାହିଁ। କଟକ ସହରରେ ଯେଉଁମାନେ ବସ୍ରେ ଯାଉଛନ୍ତି ସେମାନଙ୍କର ଓପିନିଅନ୍ ନେବାର ଅଛି କି ବାବୁ ସେ ଜାଗା ଠିକ୍ ଅଛି ନା ନାହିଁ, ଚାଲୁଛି ନା ନାହିଁ। ଯେଉଁମାନେ ବସ୍ରେ କେବେ ଯାଉନାହାନ୍ତି ସେମାନଙ୍କ ଓପିନିଅନ୍ ନେଇ ଲାଭ କ'ଣ? ମୁଁ ଜାଣେନି, ଆପଣ ପଚାରନ୍ତୁ, ଯେଉଁମାନେ ମନ୍ତବ୍ୟ ଦେଉଛନ୍ତି ତାଙ୍କୁ ପଚାରନ୍ତୁ ବସ୍ରେ କେବେ ଯାଇଛନ୍ତି ସେ ବସ୍ଷ୍ଟାଣ୍ଡରୁ। ତେଣୁ ଯେଉଁମାନେ ବସ୍ରେ ଯାଉଛନ୍ତି ସେଠୁ ତାଙ୍କୁ ପଚାରନ୍ତୁ।
ଖବର ସହିତ ନ୍ୟୁଜ ଆଟ୍ 9କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।